ଦଳାଚକଟାରେ ଚାଲିଗଲା 8 ଜଣଙ୍କର ଜୀବନ। ଚନ୍ଦ୍ରବାବୁ ନାଇଡୁଙ୍କର ଏକ ସାଧାରଣ ସଭା ବେଳେ ଦଳାଚକଟା ହୋଇଥିବାର ସୂଚନା ଆସୁଛି। ପ୍ରାଣ ହରାଇଥିବା ଏହି 8 ଜଣ ଟିଡିପି କର୍ମୀ ବୋଲି ଜଣାପଡ଼ିଛି। ଏଥିସହିତ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲା କାଣ୍ଡୁକୁରୁରେ ଚାଲିଥିବା ସଭାରେ ଏହି ଘଟଣା ଘଟିଛି, ଏହି ଅଘଟଣ ଘଟିଛି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚନ୍ଦ୍ରବାବୁ ନାଇଡୁଙ୍କ ଏକ ସଭା ଚାଲିଥିଲା। ସଭାସ୍ଥଳରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଏକାଠି ହୋଇଥିଲେ। ସେହି ସମୟରେ ଏ ଦଳାଚକଟା ଘଟିଲା, ଯେଉଁଥିରେ କି 8 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା କୁହାଯାଉଛି। ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ମୃତ 8 ଜଣ ଟିଡିପିର କର୍ମୀ ବୋଲି ମଧ୍ୟ ଯାହା ସୂଚନା ମିଳିପାରୁଛି। ଯଶବନ୍ତ ପାଢ଼ୀ ଆମର ପ୍ରତିନିଧି ଫୋନ ଲାଇନ ଯୋଡ଼ୁଛନ୍ତି। ଯଶବନ୍ତ, ଏ ଅଘଟଣ କିଭଳି ଭାବରେ ଘଟିଲା, କେତେବେଳେ ସମୟରେ ଏ ଘଟଣା ଏବଂ ବର୍ତ୍ତମାନ କଣ ଅପଡେଟ୍?
ଆଜି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନାରା ଚନ୍ଦ୍ରବାବୁ ନାଇଡୁ ନେଲ୍ଲୁର ଜିଲ୍ଲାର କାନ୍ଦୁକୁରୁ ଗ୍ରାମରେ ସେ ଗୋଟେ ସାଧାରଣ ସଭା କରିଥିଲେ, ଯାହା ରୋଡ ଶୋ ଥିଲା। ସେ ରୋଡ ଶୋ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ଯାହା ସୂଚନା ମିଳୁଛି, ବର୍ତ୍ତମାନ ଯୋଉ 8 ଜଣ ଲୋକଙ୍କ ମୃତ୍ୟୁ ହେଇଛି, ସେଥିରେ ଜଣେ ମହିଳା ରହିଛନ୍ତି। ଆଜି ଏଇ ଯେ ଯୋଉ ଜାଗାରେ ଚନ୍ଦ୍ରବାବୁ ନାଇଡୁ ମିଟିଂ କରିଥିଲେ, ସେଇ ଜାଗାରେ ଅତି କମରେ 40,000 ଲୋକ ରହିବାର କ୍ଷମତା ଥିଲା। କିନ୍ତୁ ଯୋଉ ଜାଗାରେ ମିଟିଂ ଚାଲିଥିଲା, ସେଇ ଜାଗାରେ 40,000 କ୍ଷମତାରୁ ଅଧିକା ଲୋକ ଥିଲେ, ଯାହାଦ୍ୱାରା ପାଖରେ ଯୋଉ ଗୋଟେ ଡ୍ରେନେଜ ଥିଲା, ସେ ଡ୍ରେନେଜରେ ଲୋକ ଠେଲାପେଲା ହେଇ ପଡ଼ିଗଲେ। ଯୋଉଟା ପଡ଼ିବା ପରେ ଏଇ ଅଘଟଣ ଘଟିଛି। ଯୋଉ ଅଘଟଣ ହେଇକି ବର୍ତ୍ତମାନ 8 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ବହୁ ବ୍ୟକ୍ତି ଗୁରୁତର ଅଛନ୍ତି, କିନ୍ତୁ ଗୁରୁତର ମଧ୍ୟରେ 7 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ଯୋଉମାନଙ୍କ ଭିତରେ 2 ଜଣ ଛୋଟ ଛୋଟ ପିଲା ବି ଅଛନ୍ତି, ଯୋଉମାନଙ୍କ ବୟସ 15ରୁ 16 ବର୍ଷ ବି ରହିଛି। ଯାହା ବର୍ତ୍ତମାନ ପୋଲିସ ସୂଚନା ଦଉଛି ଯେ ଏଇ ଦୁର୍ଘଟଣାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହେଇଛନ୍ତି। ଏଇ ଆହତର ମୁଖ୍ୟ କାରଣ ହେଲା ଯେ ଯୋଉ ପାଖରେ ଯୋଉ ଡ୍ରେନେଜ ଥିଲା, ସେଇ ଡ୍ରେନେଜରେ ପଡ଼ିବା ଯୋଗୁଁ ଏଇ ଦଳାଚକଟା ହେଇଥିଲା, ଯାହାଦ୍ୱାରା କି ଏଇ ଅଘଟଣ ଘଟିଛି।
ଯଶବନ୍ତ, କୁହାଯାଉଛି କି ପାଖାପାଖି 30ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କର ଅବସ୍ଥା ଗୁରୁତର ଥିବା ମଧ୍ୟ କୁହାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ। ଏବଂ କଥା ହେଉଛି କି ଆପଣ କହୁଛନ୍ତି କି ଯୋଉ ଜାଗାରେ 30ରୁ 40 ହଜାର କ୍ଷମତା ରହିବା କଥା, ସେଠି ଅଧିକ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଥିଲେ। କେତେ ମାତ୍ରାରେ ଲୋକ ଏକତ୍ରିତ ହୋଇଥିଲେ ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ଥିଲା କି ନାହିଁ ସେଠି?
ପୋଲିସ ଯୋଉ ସେଇ ଜାଗାରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲେ ବି, କିନ୍ତୁ ଯେତେବେଳେ ଦଳୀୟ ମିଟିଂ ଚାଲିଥିଲା, ଦଳୀୟ କର୍ମୀମାନେ ପାଖାପାଖି ଗ୍ରାମ ଲୋକଙ୍କୁ ସେଇ ଜାଗାକୁ ଆଣି ରୁଣ୍ଡ କରିଥିଲେ, ଯଦ୍ୱାରା କି ଏଇ ପ୍ରକାର ଘଟଣା ଘଟିଥିଲା। ଯାହା ବର୍ତ୍ତମାନ ପୋଲିସ ସୂଚନା ଦଉଛି ଯେ ପାଖାପାଖି 80ରୁ 90 ହଜାର ଲୋକ ସେଇ ଜାଗାରେ ରୁଣ୍ଡ ଥିଲେ। ତେଣୁକରି ଏଇ ପ୍ରକାର ଘଟଣା ଘଟିଥିଲା, ଯୋଉଟା କି ତାର କ୍ଷମତାରୁ ଅଧିକ ଥିଲା। ଯେ ଜାଗାରେ ଯୋଉ ଜାଗାରେ ଥିଲା, ଜାଗାର ଉଭୟ ପାଖରେ ଡ୍ରେନେଜ ଥିଲା, କିନ୍ତୁ ବାରମ୍ବାର ପୋଲିସ ସେମାନଙ୍କୁ ସଚେତନ କରୁଥିଲା ଯେ ଏଇ ଜାଗାରେ ମିଟିଂ କରିବା ଅସୁବିଧାଜନକ। ଯୋଉ ରୋଡ ଶୋ ହଉଛି, ଏଇ ରୋଡ ଶୋ କରିବା ପାଇଁ ଆଗରୁ ବି ବାରମ୍ବାର ମନା କରାଯାଇଥିଲା ଯେ ଆପଣ କ୍ଷମତା ଠାରୁ ଅଧିକା ଲୋକ ନେଇ ରୋଡ ଶୋ କରୁଛନ୍ତି। ତ ଏହାକୁ ବାରମ୍ବାର ମନା କରିବା ସତ୍ତ୍ୱେ ବି ଯୋଉ ଦଳୀୟ କର୍ମୀ ଥିଲେ, ସେମାନେ ବାରମ୍ବାର ପାଖ ପାଖ ଗ୍ରାମ ଲୋକଙ୍କୁ ଆଣିବା ଦ୍ୱାରା ଏଇ ପ୍ରକାର ଅଘଟଣ ଘଟିଛି।
ଯଶବନ୍ତ, ଏ ରୋଡ ଶୋରେ, ଏ ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଯାହା ସୂଚନା।
ପୂର୍ବତନ ମୁଖ୍ୟମନ୍ତ୍ରୀ ତ ଚନ୍ଦ୍ରବାବୁ ନାଇଡୁ ହିଁ ଥିଲେ। ଯେମିତିକି ଅନ୍ୟ ଭାବେ କହିବାକୁ ଗଲେ ବହୁ ଦଳୀୟ ନେତା ବି ସେମାନଙ୍କ ଥିଲେ।
ଚନ୍ଦ୍ରବାବୁ ନାଇଡୁ ଖୁଦ ନିଜେ ରହିଥିଲେ କି ନା ଏ ସଭାରେ?
ନିଜେ ଥିଲେ। ସେ ନିଜେ ସେଇ ସଭାରୁ ସେ ଭାଷଣ ଦଉଥିଲେ। ଏଇ ସେ ନିଜେ ଭାଷଣ ଦବା ସମୟ ହିଁ ଏଇ ଅଘଟଣ ଘଟିଛି। ସେଇ ସମୟରେ ଜଣେ ମନ୍ତ୍ରୀ, ତାଙ୍କ ଦଳ ଜଣେ ମନ୍ତ୍ରୀ ହିଁ ସେଇ ଏଇ ଅଘଟଣ ସମସ୍ତ ଭିଜୁଆଲ ତାଙ୍କୁ ଦେଖାଇଥିଲେ। ସେତେବେଳେ ଚନ୍ଦ୍ରବାବୁ ନାଇଡୁ ତୁରନ୍ତ ମିଟିଂ ବନ୍ଦ କରିଥିଲେ। ପୋଲିସ ବି ସେମାନଙ୍କୁ ବାରମ୍ବାର ମନା କରିଥିଲା ଏଇ ମିଟିଂ ବନ୍ଦ କରିବା ପାଇଁ, କିନ୍ତୁ ସେତେବେଳେ ଚନ୍ଦ୍ରବାବୁ ନାଇଡୁ କଣ୍ଟିନ୍ୟୁ କରୁଥିଲେ।
ଯଶବନ୍ତ, ଯଦିଓ କ୍ଷମତା ଠାରୁ ବହୁ ମାତ୍ରାରେ କର୍ମୀମାନେ, ଟିଡିପିର କର୍ମୀମାନେ ସେଇଠି ଉପସ୍ଥିତ ହୋଇଥିଲେ ସଭାସ୍ଥଳରେ, ରୋଡ ଶୋରେ, ଏମିତି ଅଚାନକ କାହିଁକି, କୋଉ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ କି ଦଳାଚକଟା ଭଳି ସ୍ଥିତି ହେଲା ସେଠି?
ଦେଖନ୍ତୁ, ଯୋଉ ଜାଗାରେ ସେ ମିଟିଂ ଚାଲିଥିଲା, ସିଏ ହେଲା ଗୋଟେ ସାହି, ଗୋଟେ ମାର୍କେଟ, ଛୋଟିଆ ମାର୍କେଟ ଜାଗା, ଯୋଉ ଜାଗାରେ କି ଗୋଟେ ଲମ୍ବା ରାସ୍ତା ଅଛି, ଉଭୟ ପାଖରେ ଡ୍ରେନେଜ ଅଛି, ବି ବହୁତ କମ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଆସୁଛନ୍ତି ମିଟିଂ କରିବା ପାଇଁ, ସେତେବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥା ଯୋଉ ରହିଛି, ବହୁତ ସୁରକ୍ଷା କର୍ମୀ ଆସନ୍ତି, ବହୁତ ଗାଡି ବି ଆସେ, ବହୁତ ଜିପ୍ ବି ଆସେ, ଯୋଉଟା କି ରାସ୍ତାରେ ଟ୍ରାଫିକ ସମସ୍ୟା ବହୁତ ଦେଖାଯାଏ। ଏହାର ମୁଖ୍ୟ କାରଣ ହଉଛି ଯେ ଟ୍ରାଫିକ ସମସ୍ୟା, ଯୋଉ ଜାଗାରେ ଯାନବାହନ ଅଧିକ ଗହଳି ହେବା ଦ୍ୱାରା ଲୋକଙ୍କ ମଧ୍ୟରେ ଠେଲାପେଲା ଅଧିକା ହେଇଛି, ଯାହାଦ୍ୱାରା କି ଏଇ ପ୍ରକାର ଅଘଟଣ ଘଟିଥିବା ସୂଚନା ମିଳୁଛି।
ଏବେ ପର୍ଯ୍ୟନ୍ତ ସେ ଜାଗାକୁ ପୁରା ଇଭାକୁଏଟ୍ କରାଯାଇଛି ବା ସେଇ ଜାଗାରେ ଆଉ କୌଣସି ଲୋକ ନାହାନ୍ତି? ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇ ସାରିଛି, ଯଶବନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଗୁରୁତ୍ୱ ଅଛନ୍ତି ସେମାନଙ୍କୁ ହସ୍ପିଟାଲ ବି ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଯେଉଁମାନେ ମୃତ୍ୟୁ ଘଟିଛି ସେମାନଙ୍କୁ 10 ଲକ୍ଷ ଟଙ୍କା ନିଜେ ଚନ୍ଦ୍ରବାବୁ ନାଇଡୁ ନିଜ ତରଫରୁ ଦେବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଚିକିତ୍ସା ସେ ନିଜେ ନେଇଛନ୍ତି। ସେମାନଙ୍କୁ ଅତ୍ୟଧିକ ଚିକିତ୍ସା ପାଇଁ ଅନ୍ୟ ଯଦି କୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରିବାର ଅଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସେ ନିଜେ ବି ବର୍ତ୍ତମାନ ଯୋଉ ହସ୍ପିଟାଲ ଅଛି, ହସ୍ପିଟାଲ ଯାଇକି ଆହତ ମାନଙ୍କ କଥା ବୁଝୁଛନ୍ତି। ଯେଉଁମାନେ ଗୁରୁତ୍ୱ ଅଛନ୍ତି, ଯୋଉ 7 ଜଣ ବ୍ୟକ୍ତି ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱ ଅଛନ୍ତି, ସେମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ବି ସେ ଯୋଜନା କରୁଛନ୍ତି ବର୍ତ୍ତମାନ।
ତେବେ ଇଏ ଦୁର୍ଘଟଣା ବା ଇଏ ଦୁଃଖଦ ଘଟଣା ପରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ତରଫରୁ କୌଣସି ପ୍ରତିକ୍ରିୟା ଆସିଲାଣି କି?
ବର୍ତ୍ତମାନ ସେଇ ଯୋଉ ୱାଇଏସ୍ଆରସିପି, ୱାଇସିପି ହଉ କିମ୍ବା ଯୋଉ ସିପିଆଇ ଦଳ ଅଛି, ସେମାନେ ନେତାମାନେ ଏଇ ପ୍ରକାର ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ମିଟିଂରେ ଏଇ ପ୍ରକାର ଘଟଣା ଘଟିବ, ସେମାନେ ତୀବ୍ର ନିନ୍ଦା କରିଛନ୍ତି। ଏହା ଉପରେ ସେମାନେ ଅନ୍ୟ ପ୍ରକାର ଭାଷଣ ଦେବା ଲାଗିଲେ ଯେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ କ୍ଷମତା ଅଧିକ ଲୋକଙ୍କୁ ଆଣି ଲୋକଙ୍କୁ ଦେଖିବା ପାଇଁ କଣ ଚାହୁଁଛନ୍ତି, ସେ ପ୍ରକାର ଗୋଟେ ପ୍ରଶ୍ନବାଚୀ ସେମାନେ ସୃଷ୍ଟି କରିଛନ୍ତି ଯେ ତମ ମିଟିଂରେ ଯେତିକି ଜାଗା ନେଇ ଲୋକଙ୍କୁ ମିଟିଂ କରାଯାଏ, କିନ୍ତୁ ଏ ପ୍ରକାର ବର୍ଷରେ ଏ ପ୍ରକାର ଅଧିକ ଘଟୁଥିଲେ ବି ବାରମ୍ବାର ଚନ୍ଦ୍ରବାବୁ ନାଇଡୁ ଏହାକୁ ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ ଭାଷଣ ଦେଇଛନ୍ତି।
କ୍ଷମତାରେ ନାଇଁ ମଧ୍ୟ ନଥାଇ ମଧ୍ୟ ଇଏ ଦଳର ଶକ୍ତି ପ୍ରଦର୍ଶନ ମହଙ୍ଗା ପଡ଼ିଛି ଏବଂ ଦୁର୍ଘଟଣାରେ 8 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣ ଯାଇଥିବା କଥା କୁହାଯାଉଛି ଏବଂ ଆହୁରି ଅନେକ ଆହତ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ସେମାନଙ୍କ ଭିତରୁ ମଧ୍ୟ ଅନେକ ସଙ୍କଟାପନ୍ନ ବା ଗୁରୁତର ରହିଛନ୍ତି। ଯଶବନ୍ତ, ପୋଲିସ ବର୍ତ୍ତମାନ କଣ କହୁଛି? ପୋଲିସ କହିଥିଲା ବା ଅନୁମତି ଦେଇଥିଲା କି ଏତିକି ସଂଖ୍ୟାରେ ଲୋକମାନେ ଏଠି ସାମିଲ ହେଇପାରିବେ ଏ ରୋଡ ଶୋରେ, ଏ ସଭାରେ?
ଦେଖନ୍ତୁ, ପୋଲିସ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ ଶୋ ପାଇଁ ସେ ପରମିଶନ ଦେଇଥିଲେ, କିନ୍ତୁ ସିଏ କହିଥିଲେ ଯେ ଯେତିକି ତମ କର୍ମୀ ରହିଛି କିମ୍ବା ତାଙ୍କୁ ଯୋଉ ଯାନବାହନ ନେବା ପାଇଁ କୁହାଯାଇଛି, ସେଇ ସମ୍ପର୍କରେ ସେମାନେ ତାଙ୍କୁ ସବୁ ପ୍ରକାର ଅବଗତ କରାଯାଇଥିଲା। କିନ୍ତୁ ଏତେ ପ୍ରକାର ଲୋକଙ୍କୁ ରୁଣ୍ଡ କରିବା ପାଇଁ ସିଏ ନିଜେ ସେମାନଙ୍କ ଦଳୀୟ କର୍ମୀ କରିଛନ୍ତି। କିନ୍ତୁ ଏଟା ପୋଲିସର ବି କୌଣସି ଭୁଲ ନାହିଁ କିମ୍ବା କୌଣସି ରାଜ୍ୟ ସରକାରଙ୍କ ବି ଏଥିରେ ଭୁଲ ନାହିଁ, କିନ୍ତୁ ଦଳୀୟ କର୍ମୀମାନେ।